ସମସ୍ତଙ୍କୁ ଜୁହାର। ମୁଁ Doctor Pritam Bag, medical officer, CHC Sakhigopal. ଆଉ ପେଶାରେ ଡକ୍ଟର ଆଉ ନିଶା ମୋର ସମ୍ବଲପୁରୀ ନୃତ୍ୟ ଆଉ ମଡେଲିଂ। ଦେଖନ୍ତୁ, ପେଶାରେ ତ ମୁଁ ଡାକ୍ତର ଜଣେ, କିନ୍ତୁ ମୋର ଯେଉଁ ସମୟ ମିଳେ ମୋତେ, ଫ୍ରି ସମୟ ଯେଉଁ ମିଳେ ମୋତେ ମୋର ଡ୍ୟୁଟି ଆୱାର୍ସ ପରେ, ମୁଁ ସେଇଟା ବ୍ୟବହାର କରିଥାଏ କି ମୁଁ ଗୋଟେ କିଛି ଭଲ କାମ କରିବି। ସେଥିପାଇଁ ସେଥିରେ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରେ, ନହେଲେ ମଡେଲିଂ ପାଇଁ କିଛି ଯଦି ନୂଆ ନୂଆ ଜିନିଷ ଆସିଥିବ ସେଇଟା ମୁଁ ଚେକ୍ କରେ। ତ ସେଥିରେ ମୋତେ ଖୁସି ମିଳେ। ମୁଁ ଯେଉଁ ଷ୍ଟ୍ରେସ୍ ଥାଏ, ଇଭେନ୍ ଷ୍ଟ୍ରେସ୍ ବି ମାନେ ଆଉଟ୍ ହୁଏ, ମାନେ ବହୁତ ସାରା ଜିନିଷ ସେଇଟା ମୋତେ ନିଜକୁ ଖୁସି ଫିଲ୍ ହୁଏ, ସେଥିପାଇଁ ମୁଁ କରୁଛି। ଆଉ ଛୋଟବେଳରୁ ମୁଁ ନିଜେ ଜଣେ ସମ୍ବଲପୁରୀ ନୃତ୍ୟଶିଳ୍ପୀ। ମୁଁ ନିଜେ ଶିଖୁଥିଲି ଆମ ସୁବର୍ଣ୍ଣପୁର ଜିଲ୍ଲାରେ ମୋର ଗୁରୁଙ୍କଠୁ। ତ ଛୋଟବେଳୁ ଅଛି, ମୁଁ ଶିଖୁଛି। ତ ବଡ଼ ହେଇକି ବି ମୁଁ ସେଇଟା ଆମର ପରମ୍ପରାଟାକୁ ଆଗକୁ ବଢ଼ଉଛି।
ମୁଁ ଭାବି ନଥିଲି ଏତେ ବଡ଼ ଷ୍ଟେଜ୍ ଆଉ ଅଁଳା ନବମୀ ପରେ ଏତେ ବଡ଼ ଅବସରରେ ମୁଁ ପାର୍ଟ ହେଇପାରିବି, ଆସିକି ଏଠି ନିଜର କଳା ପ୍ରଦର୍ଶନ କରିପାରିବି। ଆଉ ମୁଁ ସଡନଲି ମାନେ ମୋ ଭାଗ୍ୟ, ନିଜକୁ ଭାଗ୍ୟବାନ ମନେ କରିବି ଯେ ମୁଁ ଆସିକି ଷ୍ଟେଜରେ ପରଫର୍ମ କରିପାରିଛି। ସେଇଟା ସାର୍ମାନଙ୍କ ଆଉ ମୋ ପିଲାବେଳ ସାଙ୍ଗ ଯିଏ ଅଛନ୍ତି ଡକ୍ଟର ପ୍ରୀତମ ବାଗ, ସେ ଏଠିକାରେ ଯେଉଁ ଡକ୍ଟର ଅଛନ୍ତି ସାକ୍ଷୀଗୋପାଳରେ, ତ ସେଇ ଜରିଆରେ ଏଇଟା ଗୋଟେ ଭଗବାନଙ୍କ ମାଧ୍ୟମ ଯେ ମୁଁ ଆସିକି ସାକ୍ଷୀଗୋପାଳରେ ଆସିକି ପରଫର୍ମାନ୍ସ କରୁଛି। Because କେଉଁଠି ରହିଲା ବଲାଙ୍ଗୀର ଆଉ କେଉଁଠି ସାକ୍ଷୀଗୋପାଳ, ତ ଏତେ ଦୂରରେ ଆସିକି ମୁଁ ସଡନଲି ତାଙ୍କ କଥା ଶୁଣିଲି। ସେ କହିଲେ କି ମୋତେ ଆମେ ଆସିବା ଆଉ ଏଠି ପରଫର୍ମ କରିବା। ପ୍ରଥମେ ମୋତେ ଟିକେ ନର୍ଭସ୍ ଲାଗିଲା, ସଡନଲି ଏତେ ଶୀଘ୍ର କେମିତି ହେଇପାରିବ। ତାପରେ ଭଗବାନଙ୍କ ଇଚ୍ଛା ଯାହା ପୁରା ସବୁ ଭଲରେ ହେଇଗଲା। ଆଉ ଏଠାକାର ଲୋକମାନେ ମୋତେ ବହୁତ ବହୁତ ଭଲ ଲାଗନ୍ତି। ମୁଁ ଯେବେ ବି ସାକ୍ଷୀଗୋପାଳ ଆସେ, ବହୁତ ନିରୀହ ଆଉ ବହୁତ ମାନେ ଫ୍ରେଣ୍ଡଲି ଲୋକ ସବୁ ଏଠିକାର ମୁଁ ଦେଖେ।